ବଡ଼ସାହି ବ୍ଲକର ଜେଇ ଶ୍ରୀ ସୁନାରାମ, ଶ୍ରୀ ସୁଶୀଲ କୁମାର ସିଂ, ଯିଏକି ଗୋଟେ ଇଞ୍ଜିନିୟର, ଯିଏ ୱାର୍କର ତଦାରଖ କରୁଥିଲେ, ମେଜରମେଣ୍ଟ ନେଉଥିଲେ, ତାର ସେ ମେଜରମେଣ୍ଟ ସାରି ସାରିଥିଲେ, କିନ୍ତୁ ତାର ଫାଇନାଲ୍ ବିଲ୍ ପ୍ରିପେୟାର କରିବା ପାଇଁ ସେଇ କାମର ମେଟ୍ ଯିଏ, ମାନେ କାମ ସେଇ କାମରେ ଯିଏ ମେଟ୍ ବିନିଯୋଗ ହେଇଥିଲେ, ତାଙ୍କର ସେ ନାମ ହେଉଛି ସୁନାରାମ ସୋରେନ। ତାଙ୍କ ପାଖରୁ ସେ 32,000 ଟଙ୍କା ଡିମାଣ୍ଡ କରୁଥିଲେ, ଆଉ ନହେଲେ ଫାଇନାଲ୍ ବିଲ୍ କରିବିନି କହୁଥିଲେ। ମେଟେରିଆଲ୍ ବିଲ୍ ଆକ୍ଚୁଆଲି ବାକି ଥିଲା। ଆଉ ଆଜି ତାଙ୍କ ଅଫିସରେ ସେ 32,000 ଟଙ୍କା ଲାଞ୍ଚ ନେଲା ବେଳେ ଆମେ ଭିଜିଲାନ୍ସ ତାଙ୍କୁ ଧରିଛୁ। ଆଉ ତାଙ୍କର ଘର ସର୍ଚ୍ଚ ଚାଲିଛି, ତାଙ୍କର ଭଡ଼ା ଘର ବାରିପଦାରେ ଗୋଟେ ସର୍ଚ୍ଚ ଚାଲିଛି, ତାଙ୍କୁ ଅଟକ ରଖିକି ତଦନ୍ତ ଚଳେଇଛୁ। ବଡ଼ସାହି ବ୍ଲକର ଜେଇ ଶ୍ରୀ ସୁନାରାମ, ଶ୍ରୀ ସୁଶୀଲ କୁମାର ସିଂ, ଯିଏକି ଗୋଟେ ଇଞ୍ଜିନିୟର, ଯିଏ ୱାର୍କର ତଦାରଖ କରୁଥିଲେ, ମେଜରମେଣ୍ଟ ନେଉଥିଲେ, ତାର ସେ ମେଜରମେଣ୍ଟ ସାରି ସାରିଥିଲେ, କିନ୍ତୁ ତାର ଫାଇନାଲ୍ ବିଲ୍ ପ୍ରିପେୟାର କରିବା ପାଇଁ ସେଇ କାମର ମେଟ୍ ଯିଏ, ମାନେ କାମ ସେଇ କାମରେ ଯିଏ ମେଟ୍ ବିନିଯୋଗ ହେଇଥିଲେ, ତାଙ୍କର ସେ ନାମ ହେଉଛି ସୁନାରାମ ସୋରେନ। ତାଙ୍କ ପାଖରୁ ସେ 32,000 ଟଙ୍କା ଡିମାଣ୍ଡ କରୁଥିଲେ, ଆଉ ନହେଲେ ଫାଇନାଲ୍ ବିଲ୍ କରିବିନି କହୁଥିଲେ। ମେଟେରିଆଲ୍ ବିଲ୍ ଆକ୍ଚୁଆଲି ବାକି ଥିଲା। ଆଉ ଆଜି ତାଙ୍କ ଅଫିସରେ ସେ 32,000 ଟଙ୍କା ଲାଞ୍ଚ ନେଲା ବେଳେ ଆମେ ଭିଜିଲାନ୍ସ ତାଙ୍କୁ ଧରିଛୁ। ଆଉ ତାଙ୍କର ଘର ସର୍ଚ୍ଚ ଚାଲିଛି, ତାଙ୍କର ଭଡ଼ା ଘର ବାରିପଦାରେ ଗୋଟେ ସର୍ଚ୍ଚ ଚାଲିଛି, ତାଙ୍କୁ ଅଟକ ରଖିକି ତଦନ୍ତ ଚଳେଇଛୁ।